ସିପିଏମ୍ ଜିନ୍ଦାବାଦ, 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 ଜିନ୍ଦାବାଦ। ଲାଲ ଝଣ୍ଡା ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ।
କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବଜେଟକୁ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ସିପିଆଇ ତରଫରୁ କେନ୍ଦ୍ର ସରକାରଙ୍କ ବଜେଟ୍ ଓ ଜନମାରଣା ନୀତିକୁ ବିରୋଧ କରି ଜିଲ୍ଲା ପ୍ରଶାସନ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସିପିଆଇର ଗଜପତି ଜିଲ୍ଲା କମିଟି ସମ୍ପାଦକ ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ସ୍ଥାନୀୟ ଦାଣ୍ଡିମାଲା ସାହିରେ ଥିବା ଦଳୀୟ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ କେନ୍ଦ୍ର ସରକାରଙ୍କ 2023-24 ଆର୍ଥିକ ବର୍ଷର ବଜେଟକୁ ବିରୋଧ କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହ ଜିଲ୍ଲା ପ୍ରଶାସନ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସ୍ମାରକପତ୍ରରେ 2023-24 ଆର୍ଥିକ ବର୍ଷ ବଜେଟରେ କୃଷି, ଖାଦ୍ୟ ସୁରକ୍ଷା, ଗ୍ରାମୀଣ ବିକାଶ ଓ ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ ଆତ୍ମନିଯୁକ୍ତି ଯୋଜନା 2022-23ର ଆର୍ଥିକ ବର୍ଷ ତୁଳନାରେ ବହୁମାତ୍ରାରେ ବ୍ୟୟ ଅଟକଳ ହ୍ରାସ କରାଯାଇଛି, ଯାହାଫଳରେ କି ଗ୍ରାମାଞ୍ଚଳରେ ବେକାରୀ ସମସ୍ୟା, ଦାରିଦ୍ର୍ୟ ଓ କୃଷକମାନଙ୍କ ଅବସ୍ଥା ଦୟନୀୟ ହେବ ବୋଲି ଉଲ୍ଲେଖ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଡେପୁଟି କଲେକ୍ଟର ନଟବର ଗରଡ଼ା ସ୍ମାରକପତ୍ରଟି ଗ୍ରହଣ କରିଥିଲେ। ସ୍ମାରକପତ୍ର ପ୍ରଦାନ ବେଳେ ସିପିଆଇର ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତ, କେ ମୀନା ରାଓ, ଗୋକୁଳ ଦଳବେହେରାଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ଯେଉଁ 2023 ଏବଂ 24 ଯେଉଁ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଛନ୍ତି, ସେଇ ବଜେଟ୍ରେ ବହୁତ ତ୍ରୁଟିପୂର୍ଣ୍ଣ ରହିଛି, ଯଦ୍ୱାରା କି କୃଷି, କୃଷି ଶ୍ରମିକ, ଗରିବ, ଖଟିଖିଆ, ମଜୁରିଆମାନଙ୍କର ବିଶେଷ କ୍ଷତିକାରକ। ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ବଞ୍ଚିବା ପାଇଁ ଗୋଟେ ରାସ୍ତା ସରକାର ଯେଉଁ ଯୋଜନା ଆଣିଛନ୍ତି, ଏକା ମନରେଗା ଯୋଜନା। ଏଇ ମନରେଗା ଯୋଜନାରେ ଗତଥର 73,000 କୋଟି ଟଙ୍କା ଥିଲା, କିନ୍ତୁ ଏ ବର୍ଷ କାଟିକି 60,000 ଟଙ୍କା କରିଛନ୍ତି। ଏ ସମସ୍ତ ପିଡ଼ିଆ ଠାରୁ ଆରମ୍ଭ କରି ସମସ୍ତ ଜିନିଷର କାଟି ବର୍ତ୍ତମାନ ସମୁଦାୟ ଆମର 90,000 କୋଟି ଟଙ୍କା 2022-23ରେ, 22-23 ଠାରୁ ଆଜି ଏ ଯେଉଁ 23-24 ପାଇଁ 90,000 କୋଟି ଟଙ୍କା ମାଇନସ୍ କରିଛନ୍ତି। ଏଣୁ ତାର ପ୍ରତିବାଦରେ ଆଜି ଓଡ଼ିଶା ତମାମ ଆଜି ଆମେ ପାରଳାଖେମୁଣ୍ଡିରେ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।